ଏମିତି ବି ଗାଁ ଅଛି, ମୌଳିକ ସୁବିଧା କ'ଣ ଜାଣିନାହାନ୍ତି ଏଠାକାର ଲୋକ। ବଣ ପାହାଡ଼ ଭିତରେ ଝାଟି ମାଟି ଘର ଖଣ୍ଡିଏ କରି ରହୁଛନ୍ତି। ପିଇବା ପାଣି ପାଇଁ ନଦୀ ନାଳ ହିଁ ଏକମାତ୍ର ଭରସା। ନା ଅଛି ବିଦ୍ୟୁତ ସେବା, ନା ଅଛି ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଧରାକୋଟ ବ୍ଲକ ଶାଗକିଆରି ଗାଁରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ବଣ ପାହାଡ଼ ଘେରା ଭିତରେ ଗାଁ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ପାନୀୟ ଜଳ ସୁବିଧା ନାହିଁ କି ଗାଁରେ ସ୍କୁଲଟିଏ ବି ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ବିକାଶ ଏଠି ସାତ ସପନ। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶାଗକିଆରି ଗାଁର ଅବସ୍ଥା। 15 ବର୍ଷ ହେବ ଏଠାରେ 20ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଝାଟି ମାଟି ଘରେ ଜୀବନ ବିତାଉଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ବି ମିଳିପାରିନାହିଁ। ଗାଁକୁ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା କଥା ନ କହିବା ଭଲ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ କାନ୍ଧରେ ବୁହା ହୋଇ ନଦୀ ନାଳ ପାର ହେବାକୁ ପଡୁଛି।
ଏବେ ରହୁଛି ଆମେ 20-30 ବର୍ଷ ଅଛି, ଅସୁବିଧା ହେଉଛି ସାର୍। କ'ଣ ଆମେ ରାସ୍ତାଘାଟ ନାହିଁ, ଆଉ ପାଣି ବି କଷ୍ଟ ହେଉଛି, ବିଜୁଳି ନାହିଁ, ଏମିତି କଷ୍ଟ ହେଉଛି।
ଆମର ଏଇଠି କିଛି ସୁବିଧା ନାହିଁ, ଆଉ ରାସ୍ତା ନାହିଁ, ଆଉ ରାସ୍ତା ପତ୍ର ଗୋଟେ ଏମିତି ଅଛୁ, ଆଉ ଗାଁ ବି ଉନ୍ନତି ନାହିଁ। କାହିଁକି ଏଠି ସରକାର ଆମକୁ ଟୋଟାଲ ହନଉନାହାନ୍ତି କି ଆସୁନାହାନ୍ତି, ଆଉ ଟ୍ୟୁବୱେଲ ବି ନାହିଁ, ଆଉ ବିଜୁଳି ବି ନାହିଁ।
ଗାଁର ଉନ୍ନତି ପାଇଁ ମିଳିଥିବା ପ୍ରତିଶ୍ରୁତି ହୋଇଛି ପାଣିର ଗାର, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଏଠି ସବୁ ଅସୁବିଧା ଆଜ୍ଞା ସାର୍, ଆଉ କରେଣ୍ଟ ବି ନାହିଁ, ଆଉ ପାଣି ପିଇବାକୁ ନାହିଁ, ଆଉ ରେସନ ପାଣି ବି ନାହିଁ। ଆଉ କୋଉ ସରକାର ଆଇଲେ ମଧ୍ୟ ଆମେ ମଧ୍ୟ ଦେଖୁନାହାନ୍ତି। ଆଉ ଭୋଟ ସମୟ ହେଲେ ଆସ ଆସ ଭୋଟ ଦିଅନ୍ତୁ ବୋଲୁଛି ସିନା, କି ଭୋଟ ଦେଲେ ତାର ଆଉ କାମ କରୁନାହାନ୍ତି।
ଶାଗକିଆରି ଯେଉଁଟା ସାବା ପଞ୍ଚାୟତର ଶାଗକିଆରି ଗୋଟେ ଦୁର୍ଗମ ଅଞ୍ଚଳରେ ରହିଛି, ତା ପାଇଁ ତ ନିଶ୍ଚିତ ରୂପେ ସମସ୍ୟା ଅଛି। ଯେଉଁଟାକ ବିଦ୍ୟୁତ ବ୍ୟବସ୍ଥା ପାଇଁ ବିଦ୍ୟୁତ ବିଭାଗ ସହ ଆଲୋଚନା କରି ତାର ବି ବ୍ୟବସ୍ଥା ରଖାଯାଇଛି ସେଠି ବିଦ୍ୟୁତକରଣ କରିବା ପାଇଁ। ତାର ଯେଉଁଟା ଅନ୍ୟାନ୍ୟ ସମସ୍ୟା ଅଛି, ରାସ୍ତାଘାଟ ଟିକେ ଯେହେତୁ ପାହାଡ଼ ଉପରେ ଅଛି ଟିକେ ସମସ୍ୟା ଅଛି, ରାସ୍ତାଘାଟ ଯିବା ଆସିବା କମ୍ୟୁନିକେସନ୍ ଯେଉଁଟାକ ତାକୁ ଆମେ ତୁରନ୍ତ ସମାଧାନ କରିଦେବୁ କହୁଛନ୍ତି।
ବିକାଶର ଅପହଞ୍ଚ ଶାଗକିଆରି ଗାଁ। ତେବେ ଦେଖାଯାଉ ସରକାରୀ ଯୋଜନା ଏହି ଆଦିବାସୀମାନେ ପରିବାର କେବେ ପାଉଛନ୍ତି। ଶାଗକିଆରି ଗାଁରୁ ନରେନ୍ଦ୍ର କୁମାର ସାହୁ, ନ୍ୟୁଜ୍ ହେରାଲ୍ଡ ଓଡ଼ିଶା।